ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀ, ଭାରତବାସୀ, ସମଗ୍ର ବିଶ୍ୱକୁ ଆଶୀର୍ବାଦ କରନ୍ତୁ। ସମସ୍ତେ ସୁଖରେ ଶାନ୍ତିରେ ଯୁଦ୍ଧ ବିରତି କରି ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ସେଇ ମନୋଭାବ ସୃଷ୍ଟି କରନ୍ତୁ। ଏହା ହିଁ ଏକମାତ୍ର କାମନା।
ସାର୍, କଂଗ୍ରେସ ଦଳ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିବ 2026?
କଂଗ୍ରେସ ଦଳ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। କଂଗ୍ରେସ ଦଳକୁ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ମଜବୁତ କରିବା ପାଇଁ ଯେଉଁ ଚେଷ୍ଟା ବର୍ତ୍ତମାନ ଅବ୍ୟାହତ ରହିଛି, ସେ ଚେଷ୍ଟାକୁ ଆହୁରି ଗତିଶୀଳ କରି କଂଗ୍ରେସକୁ ମଜବୁତ କରିବା ହେଲା ଏକମାତ୍ର କାର୍ଯ୍ୟ।
ଏକ ମନ ଏକ ଲକ୍ଷ୍ୟ ନେଇକି ଆଗକୁ ଯିବେ?
ଲକ୍ଷ୍ୟ ତ ଗୋଟିଏ ଯେ ଓଡ଼ିଶାର ବିକାଶ, ଭାରତର ବିକାଶ। ଆଉ ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି ତାକୁ ରୋକିବା, ଦେଶର ଅର୍ଥନୈତିକ ପ୍ରଗତି କରିବା, ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝିବା, ଯୁବକମାନଙ୍କୁ ନିଯୁକ୍ତି ଦେବା, ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଯେଉଁ ଆମ ଦେଶରେ ବହୁ ଆଦିବାସୀ, ଦଲିତ ଲୋକ ଅଛନ୍ତି, ତାଙ୍କର ଅର୍ଥନୈତିକ ବିକାଶ, ଏସବୁ ହେଲା ମୁଖ୍ୟ ପ୍ରଶ୍ନ।
ଦଳୀୟ ନେତାଙ୍କୁ କ'ଣ ଆଡଭାଇସ୍?
ଦଳୀୟ ନେତାଙ୍କୁ ତ ଆପ୍ରାଣ ସେ ଉଦ୍ୟମ କରୁଛନ୍ତି। ସମସ୍ତେ ସହଯୋଗ କରି କିପରି କଂଗ୍ରେସକୁ ସୁଦୃଢ଼ କରାଯିବ, ସେଥିପାଇଁ ସମସ୍ତେ କାର୍ଯ୍ୟରତ ହେବା ଉଚିତ। ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀ, ଭାରତବାସୀ, ସମଗ୍ର ବିଶ୍ୱକୁ ଆଶୀର୍ବାଦ କରନ୍ତୁ। ସମସ୍ତେ ସୁଖରେ ଶାନ୍ତିରେ ଯୁଦ୍ଧ ବିରତି କରି ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ସେଇ ମନୋଭାବ ସୃଷ୍ଟି କରନ୍ତୁ। ଏହା ହିଁ ଏକମାତ୍ର କାମନା।
ସାର୍, କଂଗ୍ରେସ ଦଳ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିବ 2026?
କଂଗ୍ରେସ ଦଳ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। କଂଗ୍ରେସ ଦଳକୁ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ମଜବୁତ କରିବା ପାଇଁ ଯେଉଁ ଚେଷ୍ଟା ବର୍ତ୍ତମାନ ଅବ୍ୟାହତ ରହିଛି, ସେ ଚେଷ୍ଟାକୁ ଆହୁରି ଗତିଶୀଳ କରି କଂଗ୍ରେସକୁ ମଜବୁତ କରିବା ହେଲା ଏକମାତ୍ର କାର୍ଯ୍ୟ।
ଏକ ମନ ଏକ ଲକ୍ଷ୍ୟ ନେଇକି ଆଗକୁ ଯିବେ?
ଲକ୍ଷ୍ୟ ତ ଗୋଟିଏ ଯେ ଓଡ଼ିଶାର ବିକାଶ, ଭାରତର ବିକାଶ। ଆଉ ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି ତାକୁ ରୋକିବା, ଦେଶର ଅର୍ଥନୈତିକ ପ୍ରଗତି କରିବା, ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝିବା, ଯୁବକମାନଙ୍କୁ ନିଯୁକ୍ତି ଦେବା, ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଯେଉଁ ଆମ ଦେଶରେ ବହୁ ଆଦିବାସୀ, ଦଲିତ ଲୋକ ଅଛନ୍ତି, ତାଙ୍କର ଅର୍ଥନୈତିକ ବିକାଶ, ଏସବୁ ହେଲା ମୁଖ୍ୟ ପ୍ରଶ୍ନ।
ଦଳୀୟ ନେତାଙ୍କୁ କ'ଣ ଆଡଭାଇସ୍?
ଦଳୀୟ ନେତାଙ୍କୁ ତ ଆପ୍ରାଣ ସେ ଉଦ୍ୟମ କରୁଛନ୍ତି। ସମସ୍ତେ ସହଯୋଗ କରି କିପରି କଂଗ୍ରେସକୁ ସୁଦୃଢ଼ କରାଯିବ, ସେଥିପାଇଁ ସମସ୍ତେ କାର୍ଯ୍ୟରତ ହେବା ଉଚିତ।